ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ RI ଓ ଅମିନ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ରହିବ। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏର ଡେଟ୍ ବି ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ନିଜ ଜିଲ୍ଲାରେ ହିଁ ପୋଷ୍ଟିଂଟି ପାଇପାରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଆସିଛି OMC ବା ଓଡ଼ିଶା ମହାନଦୀ କୋଲଫିଲ୍ଡସ ଲିମିଟେଡ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହିଁ ଏ ନୋଟିଫିକେସନଟି ରିଲିଜ୍ ହୋଇଛି। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 20,000 ଟଙ୍କା ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ ସାଲାରୀ ମିଳିପାରିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିବ। ଦେଖନ୍ତୁ, ଜବ୍ ଟାଇପ୍ ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଅଛି ପୋଷ୍ଟ ଟାଇମ୍। ତ ପିଲାମାନେ ଦେଖନ୍ତୁ, ଏଥିରେ RI ଓ ଅମିନ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଆପଣମାନେ ଏଥିରେ ରେଭିନ୍ୟୁ ଇନ୍ସପେକ୍ଟର ବା RI post apply କରିପାରିବେ ଏବଂ ଅମିନ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ଆପ୍ଲିକେସନ୍ ଫି। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ ତ କିଛି ବି ଫି ନାହିଁ, ନୋ ଫି ରହିଛି। ଜେନେରାଲ, SEBC, SC, ST ସବୁ କାଷ୍ଟ ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ମାଗଣା ଆବେଦନ ରହିବ। ମାଗଣାରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ବୟସ ହୋଇଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଥିରେ 69 ଇୟର୍ସ ବା 69 ବର୍ଷ ବୟସ ରହିବ। ପିଲାମାନେ ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟ ଅଦର କାଷ୍ଟ, ଯେପରିକି OBC କିମ୍ବା SEBC ହୋଇଥିବ କିମ୍ବା SC, ST ହୋଇଥିବ କିମ୍ବା ଆପଣଙ୍କର ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ରହିଛି, ସେ ରୁଲ୍ ଅନୁସାରେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ବୟସ ହୋଇଯାଉଥିବ, ତେବେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏ ତ ଗଲା ଆପଣଙ୍କର ଏଜ୍ ଲିମିଟ୍। ଏହାପରେ ଆସୁଛି ଡକୁମେଣ୍ଟ ବା ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଯେହେତୁ ଏହା ଏକ ଡିଫରେଣ୍ଟ ଆପ୍ଲାଏ ପ୍ରୋସେସ୍ ରହିବ, କାରଣ ଏ ଯେଉଁ ଆପଣଙ୍କର ଭେକେନ୍ସି ରହିଛି OMC ତରଫରୁ ଆସିଛି, ତେଣୁ ଏଇ ଯେଉଁ ଭେକେନ୍ସିଟି OMC ହିଁ କଣ୍ଡକ୍ଟ କରିବ। ଏଥିପାଇଁ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ଟିକେ ଭିନ୍ନ ରହିଛି ଏବଂ ସିଲେକ୍ସନ୍ ପ୍ରୋସେସ୍ ବି ଡିଫରେଣ୍ଟ ରହିବ। ଏଥିପାଇଁ ଚେକ୍ କରିନିଅନ୍ତୁ ଯେ ଆପ୍ଲାଏ କଲା ସମୟରେ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ନଥିବ, ତେବେ ଆପ୍ଲାଏ କଲା ସମୟରେ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ, ଅନେକ ଅସୁବିଧା ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନେବେ ଯେ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ନଥିବ, ତେବେ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନେବେ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍। ଯେପରି ଆପଣଙ୍କର ମେଟ୍ରିକ୍, +2, +3 ଯାହା ବି କ୍ୱାଲିଫିକେସନ୍ ଥିବ, ଆପଣଙ୍କର କ୍ୱାଲିଫିକେସନର ସାର୍ଟିଫିକେଟ୍। ଯଦି ଆପଣଙ୍କର ଏକ୍ସପିରିଏନ୍ସ କିଛି ଥିବ, ତେବେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ ଅଫିସର ହୋଇଥିବେ, ତେବେ ଆପଣଙ୍କର ରିଟାୟାର୍ଡ ସାର୍ଟିଫିକେଟ୍। ଏହା ସହିତ passport size photo, caste certificate। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା SEBC କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଏକ୍ସ ସର୍ଭିସମ୍ୟାନ୍, ଯଦି ଆପଣଙ୍କର କିଛି କୋଟା ଥିବ, ତେବେ ସେଇ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ମନେ ରଖିବେ, UR ବା ଜେନେରାଲ ମାନଙ୍କ ପାଇଁ କିଛି ବି ଆବଶ୍ୟକ ନାହିଁ। ଯଦି ଆପଣଙ୍କର କାଷ୍ଟ ଜେନେରାଲ କିମ୍ବା UR category ହୋଇଥିବ, ତେବେ ଆପଣଙ୍କ ପାଇଁ କିଛି ବି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଏହାପରେ ଆସୁଛି ID proof. ତ ପିଲାମାନେ ଦେଖନ୍ତୁ, ID ପ୍ରୁଫ୍ରେ ତିନିଟି ଅପସନ୍ ଅଛି: ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେ ID ପ୍ରୁଫ୍ଟିକୁ ସାଥିରେ ନେଇ ଯାଇପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ତ ଆଧାର କାର୍ଡ଼କୁ ନେଇଯିବେ। ବେଟର୍ ଅପସନ୍ ହେଉଛି ଆଧାର କାର୍ଡ଼। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ତ ଆଧାର କାର୍ଡ଼ ଦ୍ୱାରା ହିଁ ନିଜର ଡକୁମେଣ୍ଟ ବା ଆପଣଙ୍କର ID proof ସେଥିରେ ସବମିଟ୍ କରିବେ। ଏହାପରେ ଆସୁଛି ରେସିଡେଣ୍ଟ ସାର୍ଟିଫିକେଟ୍। ପିଲାମାନେ, ଯଦି ଆପଣଙ୍କ ପାଖରେ ଥିବ, ଦେଖନ୍ତୁ, ନଥିଲେ ବି ଚଳିବ। ଯଦି ଆପଣଙ୍କ ପାଖରେ ପୁରୁଣା କିମ୍ବା ନୂଆ ଥିବ, ତେବେ ଆପଣ କ'ଣ କରିବେ ନା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସଟିକୁ ସାଥିରେ ଆଟାଚ୍ କରିନେଇଥିବେ। ଏ ତ ଗଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଏହାପରେ ଆସୁଛି ଆପ୍ଲିକେସନ୍ ମୋଡ୍। ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ପିଲାମାନେ ଦେଖନ୍ତୁ, ଆପ୍ଲାଏ ମୋଡ୍, ଏଥିରେ ଆପଣଙ୍କର ଅଫଲାଇନ୍ ମୋଡ୍ ରହିଛି। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି।
ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲଟିକୁ ଓପେନ୍ କରିବେ। ଦେଖନ୍ତୁ, ଗୁଗଲଟିକୁ ଓପେନ୍ କଲା ପରେ ଆପଣଙ୍କୁ ଏଠାରେ ଏକ ସର୍ଚ୍ଚ ବକ୍ସର ଅପସନ୍ଟି ଶୋ ହେବ। ସିମ୍ପଲି ଏଠାରେ କ୍ଲିକ୍ କରି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ପିଲାମାନେ ଦେଖିପାରୁଥିବେ ଯେ ଏଠାରେ ମୁଁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ, ଲେଖିବେ odishagovtjob.in। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ସାଇଟ୍ଟି ଶୋ ହେବ। ଗୁଗଲରେ ପ୍ରଥମ ପେଜ୍ରେ ହିଁ ଓଡ଼ିଶା GOVT job ଲେଖାଯାଇଥିବ ଏବଂ ନ୍ୟାସନାଲ୍ ଫ୍ଲାଗର ସିମ୍ବଲ ଥିବ। କାରଣ ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ଫେକ୍ ସାଇଟ୍ ବି ଶୋ ହେଉଥାଏ ଗୁଗଲରେ। ଏହାଦ୍ୱାରା ଆପଣମାନେ କ'ଣ ହେବେ ନା ସ୍କାମ୍ର ଶିକାର ହୋଇପାରନ୍ତି। ତେଣୁ ମୁଁ କହିଥିବା ଷ୍ଟେପ୍ ଫଲୋ କରି ସିମ୍ପଲି ଏହି ସାଇଟ୍ ଉପରେ ହିଁ କ୍ଲିକ୍ କରିବେ। ତ ସିମ୍ପଲି ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ପିଲାମାନେ ଦେଖନ୍ତୁ, ସେ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ସାଇଟ୍ ଓପେନ୍ ହୋଇଥିବ। ପ୍ଲସ୍ ଆପଣଙ୍କୁ ଏଠାରେ ଏକ ଏଇଭଳି ଭାବେ ଏକ ଇଣ୍ଟରଫେସ୍ଟି ଶୋ ହେବ। ସିମ୍ପଲି ଏବେ ତଳକୁ ତଳକୁ ସ୍କ୍ରଲ୍ କରିବେ। ତ ସିମ୍ପଲି ଟିକେ ସ୍କ୍ରଲ୍ କରନ୍ତୁ। ଏଠାରେ ଆପଣଙ୍କୁ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ, ଯେପରିକି matric pass job, +2 pass job, Odisha government job, school jobs, panchayat level job, ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଚେକ୍ ବି କରିନେବେ, ଆପ୍ଲାଏ ବି କରିପାରିବେ। ଟିକେ ତଳକୁ ଆସିବେ, ଏଠାରେ ମୋର ଜବ୍ସର ଅପସନ୍ଟି ଶୋ ହେଉଥିବ। ଏଠାରେ ଯାହା ବି ନୂଆ ନୂଆ ଭେକେନ୍ସି ଆସିଥାଏ, ତାର ଅପଡେଟ୍ ଆପଣଙ୍କୁ ଏଠାରେ ଶୋ ହେବ, ଯେପରିକି MCL ତରଫରୁ ଭେକେନ୍ସି ରହିଛି। ଏହା ଛଡ଼ା ଦେଖନ୍ତୁ, NGO office ତରଫରୁ କିଛି ଭେକେନ୍ସି ରହିଛି। ଏଥିରେ ଆପଣଙ୍କୁ 25,000 ଟଙ୍କା ପର ମନ୍ଥ ସାଲାରୀ ମିଳିପାରିବ। ଏହା ଛଡ଼ା ଦେଖନ୍ତୁ, ମେଟ୍ରିକ୍ ପାସ୍ ପିଲାମାନଙ୍କ ପାଇଁ ଡ୍ରାଇଭର ପିଅନ ପୋଷ୍ଟ ରହିଛି। ଯଦି ଆପଣମାନେ ଇଚ୍ଛା ରଖୁଥିବେ ତ ଆପ୍ଲାଏ କରିପାରିବେ। ଏହା ଛଡ଼ା ଦେଖନ୍ତୁ, ଏୟାରପୋର୍ଟ ତରଫରୁ ଭେକେନ୍ସି ରହିଛି। ଯଦି ଆପଣମାନେ ଇଚ୍ଛା ରଖୁଥିବେ ତ ଏଇ ଏୟାରପୋର୍ଟ ଜବ୍ରେ ବି ଆପ୍ଲାଏ କରିପାରିବେ। ଟିକେ ତଳକୁ ଆସିବେ, ଏଠାରେ ଆପଣଙ୍କୁ ଲର୍ନ ମୋର ଅପସନ୍ଟି ଶୋ ହେବ। ତ ସିମ୍ପଲି ଆପଣ ଏଇ ଲର୍ନ ମୋର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ RTO office job, ଏହା ଛଡ଼ା ଅମିନ post, Indian Postal Payment Bank ତରଫରୁ ଆସିଥିବା ନୋଟିଫିକେସନ୍, OSSC ତରଫରୁ ATO post vacancy ରହିଛି, ସବୁ ଇନଫର୍ମେସନ୍ ଶୋ ହେବ। ଆପଣମାନେ ଏଇଭଳି ଭାବରେ ଚେକ୍ କରିନେବେ। ପିଲାମାନେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ MCL ତରଫରୁ ଆସିଥିବା ନୋଟିଫିକେସନ୍ଟି ଶୋ ହେଉଥିବ, ଯାହାକି ଆପଣଙ୍କର RI ଅମିନ ପୋଷ୍ଟ ପାଇଁ। ତ ସିମ୍ପଲି ଏଇ ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ ଏହି ଲିଙ୍କଟି ଏଠାରେ ଶୋ ନ ହେଉଛି, ତ ସିମ୍ପଲି ଲର୍ନ ମୋର ଅପସନ୍ ଉପରେ କ୍ଲିକ୍ କରି ଚେକ୍ କରିନେବେ ତଳକୁ ତଳକୁ। କାରଣ ଯାହା ବି ନୂଆ ଭେକେନ୍ସି ଆସିଥାଏ, ତାର ଅପଡେଟ୍ ଆପଣଙ୍କୁ ପ୍ରଥମେ ଦେଖିବାକୁ ମିଳିବ ଏବଂ MCL notification ଯଦି 2-3 ଦିନ ପୁରୁଣା ହୋଇଯାଏ, ତ ନୋଟିଫିକେସନ୍ଟି ଟିକେ ତଳକୁ ଆସିଯିବ। ତ ସିମ୍ପଲି ଆପଣ MCL ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ, ମୁଁ ଭିଡ଼ିଓ ଡେସ୍କ୍ରିପସନରେ ବି ଏହି ଲିଙ୍କଟି ପ୍ରୋଭାଇଡ଼ କରିଦେବି। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବେ। ତ ପିଲାମାନେ ଦେଖନ୍ତୁ, ସେ MCLର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ MCL ବା ଆପଣଙ୍କର ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ତରଫରୁ ଆସିଥିବା ନୋଟିଫିକେସନର ଫୁଲ୍ ଇନଫର୍ମେସନ୍ ଶୋ ହେବ, ଯେପରିକି କେଉଁ କେଉଁ ପୋଷ୍ଟ ରହିଛି, ଯେପରିକି RI ଅମିନ ପୋଷ୍ଟ ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ କ'ଣ ରହିଛି ନା 19 ଏପ୍ରିଲ ପର୍ଯ୍ୟନ୍ତ ଏହାର ଡେଟ୍ ରହିଛି। 19 ଏପ୍ରିଲ ପର୍ଯ୍ୟନ୍ତ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ଛଡ଼ା qualification, total vacancy, age limit, salary, selection process ସବୁ ଇନଫର୍ମେସନ୍ ଶୋ ହେବ, ଭଲ ଭାବରେ ପଢ଼ିପାରିବେ। ଶେଷରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ନୋଟିଫିକେସନ୍ PDF ଲିଙ୍କ ଅଛି। ଏ ନୋଟିଫିକେସନ୍ PDF ଲିଙ୍କ ଉପରେ ଏବେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ସେ ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ MCL ତରଫରୁ ଆସିଥିବା ନୋଟିଫିକେସନଟି ଶୋ ହେବ, ଯାହାକି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ବା RI ପାଇଁ ପୋଷ୍ଟ ରହିଛି ଏବଂ ଅମିନ ପାଇଁ ପୋଷ୍ଟ ରହିବ। ମୋଟ ଏଥିରେ ଆପଣଙ୍କର 10ଟି ପୋଷ୍ଟ ରହିଛି। ସାଲାରୀ ଆପଣଙ୍କ ଏଥିରେ RI ପୋଷ୍ଟରେ 20,000 ଟଙ୍କା ଏବଂ ଅମିନ ପୋଷ୍ଟରେ 15,000 ଟଙ୍କା ପର ମନ୍ଥ ରହିବ। ଏହାପରେ ଦେଖନ୍ତୁ କ୍ୱାଲିଫିକେସନ୍। ପିଲାମାନେ, ଏଥିରେ ଯେଉଁ କ୍ୱାଲିଫିକେସନ୍ ରହିଛି, ଯାହା ଆପଣଙ୍କର +2 କିମ୍ବା +3 ଥିବ, ଏହା ସହିତ ଆପଣଙ୍କର ଏକ୍ସପିରିଏନ୍ସ ବି ଆବଶ୍ୟକ ପଡ଼ୁଛି। ଦେଖିପାରୁଥିବେ, ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ତେବେ ହିଁ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣମାନେ ପୂର୍ବରୁ କିଛି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ଯଦି ଆପଣଙ୍କ ରିଟାୟାର୍ଡ ସାର୍ଟିଫିକେଟ୍ ଥିବ, ତେବେ ଆପ୍ଲାଏ କରିପାରିବେ। ସେଇଭଳି ଭାବେ ଦେଖନ୍ତୁ, ଅମିନ ପାଇଁ କ'ଣ ରହିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍। ଏଥିପାଇଁ ବି ଆପଣଙ୍କର ଏକ୍ସପିରିଏନ୍ସ ଆବଶ୍ୟକ ପଡ଼ୁଛି। ମନେ ରଖିବେ ପିଲାମାନେ, ଏହା OSSC ଦ୍ୱାରା କଣ୍ଡକ୍ଟ କିମ୍ବା OSSSC ଦ୍ୱାରା ନୁହେଁ, ଏହା ହେଉଛି MCL ତରଫରୁ। ତେଣୁ ଏହାର ସିଲେକ୍ସନ୍ ପ୍ରୋସେସ୍ ଏବଂ ଆପ୍ଲାଏ ପ୍ରୋସେସ୍ ଡିଫରେଣ୍ଟ ରହିବ। ତ ପିଲାମାନେ, ଯଦି ଆପଣଙ୍କର ଏହିସବୁ କ୍ୱାଲିଫିକେସନ୍ ଥିବ, ତେବେ RI ଅମିନ ପୋଷ୍ଟ ଆପ୍ଲାଏ କରିପାରିବେ। ଭଲ ଭାବରେ ପଢ଼ିବେ ଯାହା ବି ମେନସନ୍ ଥିବ। ଏଜ୍ ବିଷୟ ତ କହିଲି, 18ରୁ 69 ବର୍ଷ ବୟସ ରହିବ। ଦେଖିପାରୁଥିବେ, ମେନସନ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ଅନୁସାରେ ସିଲେକ୍ସନ୍ କରାଯିବ ଏବଂ ଇଣ୍ଟରଭ୍ୟୁ ଅନୁସାରେ ସିଲେକ୍ସନ୍ କରାଯିବ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ପିଲାମାନେ, ଏ PDFର ଶେଷରେ ଏକ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଦେଖିପାରୁଥିବେ, ଏ ହେଉଛି ସେଇ ଫର୍ମ। ସିମ୍ପଲି ଫର୍ମଟିକୁ ଫିଲ୍ଅପ୍ କରିବେ।
ଆପଣଙ୍କର ଫଟୋ ଆଟାଚ୍ କରିବେ। ଏହାପରେ ଆପଣଙ୍କର ଯେଉଁ ନମ୍ବର ଅଛି, ରେଫରେନ୍ସ ନମ୍ବର ଏଇ ପିଡିଏଫ୍ରେ ମିଳିଯିବ। ଏହା ସହିତ ଡେଟ୍ ଲେଖିବେ, ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ। ଏହାପରେ ଆପଣଙ୍କର ଆଡ୍ରେସ୍, ଇମେଲ୍ ID, qualification ଏସବୁ ଇନଫର୍ମେସନ୍ ଫିଲ୍ଅପ୍ କରିବେ। ଯଦି ଆପଣମାନେ ଅମିନ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଆପଣଙ୍କୁ 6 ନମ୍ବର ପେଜ୍ରେ ବା ଆପଣଙ୍କୁ ସେକେଣ୍ଡ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେମ୍ ପ୍ରୋସେସ୍ ରହିଛି। ତ ପିଲାମାନେ, ଏଇଭଳିଆ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଯେଉଁ ଏଠାରେ ଆଡ୍ରେସ୍ ଦେଖିବାକୁ ମିଳୁଥିବ, ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଏକ ଆଡ୍ରେସଟି ଶୋ ହେଉଛି। ସିମ୍ପଲି ଏଇ ଆଡ୍ରେସ୍ରେ ଫର୍ମଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ତ ପିଲାମାନେ, ଏହା ଥିଲା ଏହି ଅମିନ ଆଣ୍ଡ RI post apply କରିବାର ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ।